ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଖୁବ୍ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ରାଜସ୍ଥାନ ନାଥଦ୍ୱାରାର ଶ୍ରୀନାଥଜୀ ମନ୍ଦିରରେ ରାଧିକା ମର୍ଚ୍ଚାଣ୍ଟଙ୍କ ସହ ଅନନ୍ତଙ୍କର ନିର୍ବନ୍ଧ ସମ୍ପନ୍ନ ହୋଇଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ଗୁରୁବାର ନିଜ ପରିବାର ସହିତ ରାଜସ୍ଥାନ ନାଥଦ୍ୱାରାରେ ପହଞ୍ଚିଥିଲେ ଏବଂ ସେଠାରେ ପ୍ରଭୁ ଶ୍ରୀ ନାଥଜୀଙ୍କ ଦର୍ଶନ ସହିତ ନିଜ ପରିବାରରେ ଆସିଥିବା ଖୁସି ପାଇଁ ଆଶୀର୍ବାଦ ନେଇଥିଲେ। ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚ୍ଚାଣ୍ଟଙ୍କ ମଧ୍ୟରେ ନିର୍ବନ୍ଧ ସମ୍ପନ୍ନ ହେବା ପରେ ଉଭୟ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏ ଅବସରରେ ଅମ୍ବାନୀ ପରିବାର ତରଫରୁ ମନ୍ଦିରରେ ବିଶେଷ ପ୍ରାର୍ଥନା କରାଯାଇଛି।
ରାଜସ୍ଥାନ ନାଥଦ୍ୱାରରେ ପ୍ରଭୁ ଶ୍ରୀନାଥଜୀଙ୍କ ପାଖରେ ଅମ୍ବାନୀ ପରିବାର ରହିଛି ଗଭୀର ଆସ୍ଥା। ଖାସ୍ ସେଇଥିପାଇଁ ପରିବାର ପାଇଁ ଆସିଥିବା ଖୁସି ପାଳନ କରିବାକୁ ସମସ୍ତେ ପହଞ୍ଚିଥିଲେ ମନ୍ଦିର। ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚ୍ଚାଣ୍ଟଙ୍କ ମଧ୍ୟରେ ନିର୍ବନ୍ଧ ସମ୍ପନ୍ନ ହେବା ପରେ ବିଶେଷ ପ୍ରାର୍ଥନାର ଆୟୋଜନ କରାଯାଇଥିଲା। ଏ ସମ୍ପର୍କରେ ମୁକେଶ ଅମ୍ବାନୀଙ୍କ ନିକଟତମ ବନ୍ଧୁ ପରିମଲ ନଥୱାନୀ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ। ବୁଧବାର ବିଳମ୍ବିତ ରାତିରେ ଅନନ୍ତ ଅମ୍ବାନୀ ରାଧିକାଙ୍କ ସହିତ ନାଥଦ୍ୱାରରେ ପହଞ୍ଚିଥିଲେ। ଗୁରୁବାର ସକାଳେ ମନ୍ଦିର ପରିସରରେ ଅନୁଷ୍ଠିତ ପାରମ୍ପରିକ ରାଜଭୋଗ ଶୃଙ୍ଗାର କାର୍ଯ୍ୟକ୍ରମରେ ଉଭୟ ଭାଗ ନେଇଥିଲେ। ଏହି ଅବସରରେ ଶ୍ରୀନାଥଜୀଙ୍କ ମନ୍ଦିରକୁ ଫୁଲରେ ଆକର୍ଷଣୀୟ ଭାବରେ ସଜାଯାଇଥିଲା। ଦର୍ଶନ ପରେ ଉଭୟ ଶ୍ରୀନାଥଜୀ ମନ୍ଦିର ଗୋଶାଳା ମଧ୍ୟ ଯାଇଥିଲେ। ପରେ ପରେ ଲାଲବାଗ ମଇଦାନରେ ପହଞ୍ଚିଥିଲେ, ଯେଉଁଠି ଗୋସ୍ୱାମୀ ବିଶାଲ ବାବାଙ୍କ ପ୍ରେରଣାରୁ ଅମ୍ବାନୀ ପରିବାର ତରଫରୁ ଗରିବ ଆଦିବାସୀଙ୍କ ପାଇଁ ଅନନ୍ତ ଭୋଗର ଆୟୋଜନ କରାଯାଇଥିଲା। ଆନନ୍ଦ ଅମ୍ବାନୀ ଏସବୁ ବ୍ୟବସ୍ଥାର ତଦାରଖ କରିଥିଲେ। ଭୋଜନ ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ ଅମ୍ବାନୀ ପରିବାରକୁ ଧନ୍ୟବାଦ ଜଣାଇଛନ୍ତି ଗରିବ ଆଦିବାସୀ।
यहाँ पे जो व्यवस्था है वो अंबानी परिवार की तरफ से भी काफ़ी अच्छी व्यवस्था है और यहाँ से कम से कम 10 या 12-15 हज़ार आदमी का जो खाने का भोजन है वो काफ़ी अच्छी व्यवस्था रही है और अच्छी जो यहाँ पे खाने की व्यवस्था और हर चीज़ की सुविधा जो उनको अच्छे से उपलब्ध हुई है, उसमें कोई तकलीफ वाली बात नहीं है।
बहुत आनंद आ गया, एक नंबर खाना, जो खिलाने वाला का भी आनंद आ गया।
बहुत ही अच्छी व्यवस्था है और अंबानी परिवार को धन्यवाद।
ଅପରାହ୍ନ ସମୟରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ, ତାଙ୍କ ପତ୍ନୀ ନୀତା ଅମ୍ବାନୀ, ମା କୋକିଲା ବେନ୍, ପୁଅ ଆକାଶ ଏବଂ ଜ୍ୱାଇଁ ଆନନ୍ଦ ପରିମଲ ମଧ୍ୟ ନାଥଦ୍ୱାରରେ ପହଞ୍ଚିଥିଲେ। ପ୍ରଭୁ ଶ୍ରୀନାଥଜୀଙ୍କ ଦର୍ଶନ ସହ ଆଶୀର୍ବାଦ ନେଇଥିଲେ। ପୁଅ ଆନନ୍ଦଙ୍କ ନିର୍ବନ୍ଧ ଏବଂ ଝିଅ ଈଶାଙ୍କ ଯାଆଁଳା ସନ୍ତାନ ଜନ୍ମ ହେବାର ଖୁସି ମନାଉଛି ଅମ୍ବାନୀ ପରିବାର। ଖାସ୍ ସେଇଥିପାଇଁ ଶ୍ରୀନାଥଜୀଙ୍କ ଆଶୀର୍ବାଦ ନେବାକୁ ନାଥଦ୍ୱାର ପହଞ୍ଚିଥିଲା ପୁରା ପରିବାର। ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଇଥିଲେ। ଦର୍ଶନ ପରେ ଅମ୍ବାନୀ ପରିବାରର ସଦସ୍ୟମାନେ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରିଥିଲେ। ଅନନ୍ତ ଓ ରାଧିକା ପରସ୍ପରକୁ ବେଶ କିଛି ବର୍ଷ ଧରି ଜାଣିଛନ୍ତି। ଅନନ୍ତ ଆମେରିକାର ବ୍ରାଉନ୍ ୟୁନିଭର୍ସିଟିରୁ ପାଠପଢ଼ା ଶେଷ କରିଛନ୍ତି। ଏହାପରେ ସେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ବିଭିନ୍ନ ବୋର୍ଡ ସହ ଯୋଡ଼ି ହୋଇଛନ୍ତି। ସେ ଅଫ୍ ଜିଓ ପ୍ଲାଟଫର୍ମ ଓ ରିଲାଏନ୍ସ ରିଟେଲ ଭେଞ୍ଚର୍ସର ସଦସ୍ୟ ଅଛନ୍ତି। ବର୍ତ୍ତମାନ ସେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଏନର୍ଜି ବିଜନେସର ନେତୃତ୍ୱ ନେଉଛନ୍ତି। ସେହିଭଳି ରାଧିକା ମର୍ଚ୍ଚାଣ୍ଟ ନ୍ୟୁୟର୍କ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଏବେ ସେ ଏନକୋର ହେଲ୍ଥ କେୟାର ବୋର୍ଡର ନିର୍ଦ୍ଦେଶକ ଭାବରେ କାମ କରୁଛନ୍ତି। ନିର୍ବନ୍ଧ ଶେଷ ହେବା ପରେ ଏବେ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଉଭୟ ପରିବାର ରାଧିକା ଓ ଅନନ୍ତଙ୍କ ନୂଆ ଯାତ୍ରା ପାଇଁ ସମସ୍ତଙ୍କ ଆଶୀର୍ବାଦ ଓ ଶୁଭେଚ୍ଛା କାମନା କରିଛନ୍ତି। Bureau report, News 18 Odia.